ଖୁବ୍ ଶୀଘ୍ର ହୋଇପାରେ ଆପ୍ ନେତା ରାଘବ ଚଢ଼ା ଏବଂ ବଲିଉଡ୍ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ରୋକା ସେରିମନି। ଏନେଇ ଉଭୟ ଔପଚାରିକ ଭାବେ ଘୋଷଣା କରିନଥିଲେ ମଧ୍ୟ ଏହାକୁ ନେଇ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା। ନିକଟରେ ଉଭୟଙ୍କୁ ମୁମ୍ବାଇରେ ଏକ ହୋଟେଲରୁ ବାହାରୁଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ଉଭୟ ଏକାଠି ନଜର ଆସିଥିଲେ। ଏହାପରେ ଉଭୟଙ୍କ ଡେଟିଂକୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ପରିଣୀତିଙ୍କ ସହିତ ତାଙ୍କ ସମ୍ପର୍କ ନେଇ ଆପ୍ ନେତା ରାଘବ ଚଢ଼ାଙ୍କୁ ପ୍ରଶ୍ନ ପଚାରିଥିଲେ ଗଣମାଧ୍ୟମ ପ୍ରତିନିଧି, ଯାହାକୁ ରାଘବ ଚତୁରତାର ସହିତ ଏଡ଼ାଇ ଦେଇଥିଲେ। କହିଥିଲେ, ପରିଣୀତିଙ୍କୁ ଛାଡ଼ି ରାଜନୀତିର କଥା ପଚାର। ତେବେ ରାଘବ ଏବଂ ପରିଣୀତି ଅନେକ ଦିନ ହେବ ସମ୍ପର୍କରେ ଅଛନ୍ତି। ଉଭୟଙ୍କ ସମ୍ପର୍କ ନେଇ ଉଭୟଙ୍କ ପରିବାର ମଧ୍ୟ ଖୁସି ଥିବା ଜଣାପଡ଼ିଛି। ପଞ୍ଜାବୀ ସମ୍ପ୍ରଦାୟଙ୍କ ଦ୍ୱାରା ନିର୍ବନ୍ଧ ପୂର୍ବରୁ ରୋକା ସେରିମନି ଆୟୋଜିତ ହୋଇଥାଏ। ତେବେ ଏହି ଖବରରେ କେତେ ସତ୍ୟାସତ୍ୟ ଅଛି, ତାକୁ ଜାଣିବାକୁ ଉତ୍ସାହିତ ପରିଣୀତିଙ୍କ ଫ୍ୟାନ୍ସ।